ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣଙ୍କୁ ଯଦି ସୁଭଦ୍ରା ଟଙ୍କା ଆସିନାହିଁ, ତାହେଲେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ କ'ଣ ରହିଛି ଆପଣଙ୍କୁ ସୁଭଦ୍ରା ଟଙ୍କା ଆସିନାହିଁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କା ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତ ହିତାଧିକାରୀଙ୍କୁ ଆସିଥିବା ବେଳେ ଅଧିକ ହିତାଧିକାରୀମାନଙ୍କୁ ଟଙ୍କାଟି ଆସିନାହିଁ। ତାହାର କାରଣ ହେଉଛି, ଯେଉଁମାନଙ୍କର ଟଙ୍କା ଆସିନାହିଁ ସେମାନଙ୍କର ରାସନ କାର୍ଡ଼ରେ ନାମ ନଥିବା ଗୋଟିଏ କାରଣ। ଆଉ ଗୋଟିଏ କାରଣ ରହିଛି, ସେମାନଙ୍କର ବ୍ୟାଙ୍କରେ ଡିବିଟି ଆକ୍ଟିଭ ନଥିବା। ଏହି ଦୁଇଟି କାରଣରୁ ଟଙ୍କାଟି ଆପଣଙ୍କ ଖାତାକୁ ଆସିନାହିଁ। କିନ୍ତୁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯେଉଁମାନଙ୍କୁ ଆସିନାହିଁ, ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଆପଣ ଟଙ୍କାଟି ପାଇପାରିବେ। ଏ ନେଇ ସୂଚନା ଆସିଛି, ଡିସେମ୍ବର ମାସରେ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଡିସେମ୍ବର ମାସରେ ଆସିବ। ଆପଣମାନେ ତା ପୂର୍ବରୁ ଆପଣ କିଛି କାମ କରିବା ଦରକାର। ଆପଣ ଯଦି ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ମୋଡ଼୍ ଅନ୍ ହେଇନି, ତାହେଲେ ଆପଣ ତୁରନ୍ତ ବ୍ୟାଙ୍କକୁ ଯାଇ ସେଠାରେ ଡିବିଟି ଆକ୍ଟିଭେଟ୍ କରିଦିଅନ୍ତୁ। ତା ସହିତ ଆପଣ ରାସନ କାର୍ଡ଼ରେ ନାମ ସଂଯୋଗ କରନ୍ତୁ। ଏହା ଅନଲାଇନ୍ ମାଧ୍ୟମରେ ହେଉଛି। ଆପଣ ଚାହିଁଲେ ଆପଣ ଅନଲାଇନ୍ରେ ମଧ୍ୟ ଆପଣ ରାସନ କାର୍ଡ଼ରେ ଆପଣ ନାମ ଯୋଡ଼ି ପାରିବେ। ଏହି ଦୁଇଟି କାମ କରନ୍ତୁ, ଆପଣଙ୍କୁ ଡିସେମ୍ବର ମାସରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଆପଣ ପାଇପାରିବେ।